କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ରେସନ ଓ ପାଠ୍ୟ ଉପକରଣ ବଣ୍ଟନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଧୁଙ୍ଗିଆ ପକ୍କାପଙ୍କାଳଠାରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଓ ରେସନ ସାମଗ୍ରୀ ବଣ୍ଟନ କରାଯାଇଛି। ତୁମୁଡ଼ିବନ୍ଧ ବ୍ଲକର 138 ଜଣ ଛାତ୍ରଛାତ୍ରୀଙ୍କୁ ଜୁଲାଇ ମାସର ଖାଦ୍ୟ ପଦାର୍ଥ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କିସ୍ର କର୍ମୀ ସୁନୀତା ପାତ୍ର ଏବଂ ବ୍ଲକ କୋଅର୍ଡିନେଟର ଦୀପକ ପରାସେଟଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏସବୁକୁ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀ ଯେପରି ଭାବେ ଉତ୍ତମ ଖାଦ୍ୟ ଖାଇପାରିବେ ଏବଂ ପାଠପଢ଼ାକୁ ନେଇ କୌଣସି ସମସ୍ୟା ନ ହେବ, ଏନେଇ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପଦକ୍ଷେପ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ପ୍ରତି ମାସରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଘରେ ଖାଦ୍ୟ ପଦାର୍ଥ, ପୁସ୍ତକ, ପୋଷାକ ଓ ପାଠପଢ଼ାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଏଭଳି ନିରନ୍ତର ଭଲ ପାଇବା, ମହନୀୟତା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ କିସ୍ ଫାଉଣ୍ଡର ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଆମର କନ୍ଧମାଳର ଆମର ତୁମୁଡ଼ିବନ୍ଧ ବ୍ଲକରେ 138 ଜଣ ପିଲାଙ୍କ ପାଇଁ ପ୍ରତ୍ୟେକ ମାସ ବା ପ୍ରତ୍ୟେକ ଫେଜ୍ ପରି ଏ ଜୁଲାଇ ମାସରେ ମଧ୍ୟ ବିଭିନ୍ନ ପ୍ରକାର ମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ଆସିଛି ଏବଂ ଶୁଖିଲା ଖାଦ୍ୟ ଯେମିତିକି ବିସ୍କୁଟ, ଚୁଡ଼ା, ତାପରେ ଚିନି, ଡାଲି ଏବଂ ଏଥର ପିଲାଙ୍କ ପାଇଁ ସୋୟାବିନ୍ ବଡ଼ି ମଧ୍ୟ ଆସିଛି। ସେଇଥିପାଇଁ ଆମର ପିଲାମାନେ ବହୁତ ଖୁସି, ତା ସହିତ ଗାର୍ଡ଼ିଆନ୍ ମାନେ ଖୁସି ହେବା ସହିତ ଆମେମାନେ ବି ବହୁତ ଖୁସି ଯେ ପିଲାମାନେ ଏହିଭଳି ସିଚୁଏସନ୍ରେ ଏତେ ଖୁସିରେ ଆସିକି ନେଇଯାଉଛନ୍ତି ଏବଂ ତାଙ୍କର ପଢ଼ାପଢ଼ିରେ କି ଖାଇବାରେ କୌଣସି ଅଭାବ ହେଉନି। ସେଇଥିପାଇଁ ସମସ୍ତେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି।
ଦୀର୍ଘ ଦିନ ହେଇଗଲାଣି କରୋନା ମହାମାରୀ ଯୋଗୁଁ ଆମର ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତ ଆମର ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିକି ଆଜିକୁ ଜୁଲାଇ ମାସ ହେଇଗଲାଣି, ଆମର ଡ୍ରାଇ ଫ୍ରୁଟ୍ ସହିତ ଷ୍ଟଡି ମେଟେରିଆଲ୍ ସବୁ ଆମକୁ ପଠାହେଉଛି। ତ ଏହି ମହାମାରୀ ସମୟରେ ବି ଆମକୁ ଆମର ଯେମିତି ପାଠପଢ଼ା ପ୍ରତି କୌଣସି ବାଧାବିଘ୍ନ ନ ସୃଷ୍ଟି ହୁଏ, ସେଥିପାଇଁ ଆମର ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ ଆମକୁ ବିଭିନ୍ନ ମାଧ୍ୟମରେ ପାଠପଢ଼ା ଯୋଗାଇ ଦେଉଛନ୍ତି।
ଷ୍ଟୁଡେଣ୍ଟ ମାନେ ଆଉ ଅଭିଭାବକ ଆଜି ହିଁ ସମସ୍ତେ ଡ୍ରାଇ ଫ୍ରୁଟ୍ ନେଇଛନ୍ତି ଆଉ ସମସ୍ତଙ୍କ ତରଫରୁ ମୁଁ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆମ ପିଲାମାନେ କିନ୍ତୁ ଘରେ ରହି ମଧ୍ୟ ବଡ଼ ବଡ଼ ପିଲାମାନେ ହ୍ୱାଟ୍ସଆପ୍ରେ ମଧ୍ୟ ପାଠ ପଢ଼ୁଛନ୍ତି, କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ଆମ ପାଇଁ ଆଜି ଏଠି ଜୁଲାଇ ମାସର ବିସ୍କେଟ୍, ଚୁଡ଼ା, ଚିନି ଏବଂ ବହି ମଧ୍ୟ ଆଜି ଯୋଗାଇ ଦେଇଛନ୍ତି। ଆମେ ସମସ୍ତେ ଏଠି ନେଇ ଆସିଛୁ। ଏତେ ବଡ଼ ମହାମାରୀ ସତ୍ତ୍ୱେ ବି ଆମ ଅଚ୍ୟୁତ ସାମନ୍ତ ଘରେ ପଠାଉଛନ୍ତି ବୋଲିକରି ଅଚ୍ୟୁତ ସାମନ୍ତକୁ ବହୁତ ବହୁତ ଧନ୍ୟବାଦ।